ଲ୍ୟାଣ୍ଡଫଲ୍ ପରେ ଗୁଜରାଟ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଏ ଦୁଇ ଜିଲ୍ଲାକୁ ମିଶାଇ 8ଟି ଜିଲ୍ଲାରେ ଧ୍ୱଂସର ଲୀଳା କରିବ ବାତ୍ୟା। ଦ୍ୱାରକା, ପୋରବନ୍ଦର, ରାଜକୋଟ, ଜାମନଗର, ଜୁନାଗଡ଼ ଏବଂ ମୋରବି ଜିଲ୍ଲାରେ ତାଣ୍ଡବ ରଚିବ ବିପର୍ଯ୍ୟୟ। ଏସବୁ ଜିଲ୍ଲାରେ ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସାଇକ୍ଲୋନକୁ ଦୃଷ୍ଟିରେ ରଖି ଆଜି ଦେବଭୂମି ଦ୍ୱାରକାରେ ଥିବା ଦ୍ୱାରକାଧୀଶ ମନ୍ଦିରକୁ ବନ୍ଦ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ରହିଛି ଗୁଜରାଟ ପ୍ରଶାସନ। ଏନ୍ଡିଆର୍ଏଫ୍ର 18ଟି ଟିମ୍ ସହ ଏସ୍ଡିଆର୍ଏଫ୍ ସହ ମୁତୟନ ହୋଇଛନ୍ତି ସେନା ଏବଂ ଅର୍ଦ୍ଧସାମରିକ ବାହିନୀ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟରୁ ପାକିସ୍ତାନ କରାଚି ଉପକୂଳ ଭିତରେ ପ୍ରଭାବ ପକାଇବ ବାତ୍ୟା ବିପର୍ଯ୍ୟୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଜେନା, ଇଏ ହିଟ୍ କରିବାକୁ ନେଇକି କ'ଣ ସବୁ ଆକଳନ କହୁଛି ବର୍ତ୍ତମାନ ସମୟରେ?
ଆଜ୍ଞା, ନମସ୍କାର। ବର୍ତ୍ତମାନର ଯାହା ସ୍ଥିତି ରହୁଛି, ବର୍ତ୍ତମାନ ବାତ୍ୟାଟି ସାମାନ୍ୟ ୱିକ୍ ଅବସ୍ଥାରେ ଅଛି ଏବଂ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅବସ୍ଥାରେ ହିଁ କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ନର୍ଥ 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 ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବର୍ତ୍ତମାନ ଏବଂ ମୁଖ୍ୟତଃ ଯାହା ତାର ଅବସ୍ଥାନ ବର୍ତ୍ତମାନ ନର୍ଥ ଇଷ୍ଟ ଆରବିଆନ ସି ପାଖାପାଖି ଅଞ୍ଚଳରେ ହିଁ ଅଛି ଏବଂ ଗୁଜରାଟ ଠାରୁ ଯୋଉ ଆପଣଙ୍କର ଜାଖାଉ ପୋର୍ଟ ଠାରୁ ଆରାଉଣ୍ଡ 180 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥାପିତ ଅଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇଟା ଆପଣଙ୍କର ଜାଖାଉ ପୋର୍ଟ ଅଞ୍ଚଳ ଦେଇକି ହିଁ, ଆପଣଙ୍କର ଯୋଉ ଗୁଜରାଟର ସୌରାଷ୍ଟ୍ର କଚ୍ଛ ଅଞ୍ଚଳ ମଧ୍ୟ ଦେଇକି ହିଁ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ସ୍ଥଳଭାଗ ଅତିକ୍ରମ କଲା ବେଳକୁ ୱିଣ୍ଡ ସ୍ପିଡ ବା ପବନର ବେଗ ଆରାଉଣ୍ଡ 115ରୁ 125 ଏବଂ ଗଷ୍ଟିଂ ସ୍ପିଡ ଯାହା ଝଟକା ପବନ 140 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ଏହାର ମୁଖ୍ୟ ପ୍ରଭାବ ବର୍ଷା ତ ଆଜି ରହିବ ହିଁ ଉପକୂଳ ଜିଲ୍ଲା ଗୁଡିକ ଯୋଉଟା ରହୁଛି, ଗୁଜରାଟର ଉତ୍ତର ଉପକୂଳ ଜିଲ୍ଲା ଗୁଡିକ ମୁଖ୍ୟତଃ। ଏବଂ ଯଦି ପବନର ଦେଖିବା ତ ଆପଣଙ୍କର ଦେବଭୂମି ଦ୍ୱାରକା ହଉ, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼, ମୋରବି ଏଇ ଅଞ୍ଚଳ ଗୁଡିକରେ ପବନର ବେଗ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ବର୍ତ୍ତମାନ 70ରୁ 80 କିମି ପ୍ରତି ଘଣ୍ଟା ଯିବ, ଆସ୍ତେ ଆସ୍ତେ ବୃଦ୍ଧି ହେଇକି 90 କିମି ପ୍ରତି ଘଣ୍ଟା ଯିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ ହବ ଆସ୍ତେ ଆସ୍ତେ ଖରା ବେଳଠୁ ଆପଣଙ୍କର ମଧ୍ୟାହ୍ନ ମଧ୍ୟରାତ୍ରି ପର୍ଯ୍ୟନ୍ତ ପବନର ପ୍ରକୋପଟା ଅଧିକା ରହିବ।
ଅର୍ଥାତ୍ ପରିବର୍ତ୍ତନ ଯେତେ ଘଣ୍ଟା ବିତୁଛି ସେଇ ହିସାବରେ ପରିବର୍ତ୍ତନ ମଧ୍ୟ ଆସିପାରେ।
ହଁ, ନିଶ୍ଚିତ ଭାବେ ପବନର ବେଗ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ବର୍ତ୍ତମାନ ଯଦି ଦେଖିବା 70ରୁ 80, 90 ଯାଇପାରେ। ଆସ୍ତେ ଆସ୍ତେ ବୃଦ୍ଧି ପାଇକି ଆପଣଙ୍କର ମଧ୍ୟାହ୍ନରୁ ମଧ୍ୟରାତ୍ରି ଭିତରେ 115ରୁ 125, ଗଷ୍ଟିଂ ସ୍ପିଡ 135 କିଲୋମିଟର ଯାଇପାରେ। ଏବଂ ଜୁଆର ମଧ୍ୟ 2ରୁ 3 ମିଟର ଜୁଆର ମଧ୍ୟ ମାଡ଼ିବାର ସୂଚନା ଯାହା ଆମେ ଅବଗତ ହଉଛୁ। ଆଗାମୀ କିଛି ସମୟ ମଧ୍ୟରେ ସେଇଟା ଲ୍ୟାଣ୍ଡଫଲ ସମୟରେ ହିଁ ସେଇ ଜୁଆର ମାଡ଼ିବାର ମଧ୍ୟ ସମ୍ଭାବନା ରହୁଛି।
ଆଜ୍ଞା, ଯୋଉଥିପାଇଁ କ୍ଷୟକ୍ଷତିର ମଧ୍ୟ ଅଧିକ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।